ହ୍ୟାଲୋ, ହାଏ, ନମସ୍କାର। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ବ୍ଲଗ୍। ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ ଏବେ ଅଛି ହରିଦ୍ୱାରରେ। ବର୍ତ୍ତମାନ ସମୟ ହେଉଛି ରାତି 2:30। ତ ଏଇଠୁ ମୁଁ ଯିବି କେଦାରନାଥ ଦର୍ଶନ ପାଇଁ ଆସିଛି ଆଉ ଏକା ହିଁ ଆସିଛି। ତ ଠିକ୍ ଅଛି, ତ ଏବେ ମୁଁ ବସ୍ ଷ୍ଟାଣ୍ଡକୁ ପଳେଇ ଆସିଲିଣି। ହରିଦ୍ୱାର ବସ୍ ଷ୍ଟାଣ୍ଡକୁ ଯିବି, ଦେଖିବି ବସ୍ କେତେଟାରେ କ'ଣ ମିଳୁଛି। ତ ଆପଣଙ୍କୁ ବି ଅପଡ଼େଟ୍ ଦେବି। ଆଉ ବାବାଙ୍କ ଆଶୀର୍ବାଦ ହେଲେ ଠିକ୍ଠାକ୍ ସେ ତମ ଦର୍ଶନ ହେଇଯିବ ବୋଲି ମୋର ବିଶ୍ୱାସ। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଯିବା। ଜୟ ଶ୍ରୀ ବାବା କେଦାର। ମୁଁ ଏବେ ବସ୍ରେ ବସିଯାଇଛି ଆଉ ମୋ ସହିତ ନୂଆ ଦୁଇ ଜଣ ସାଙ୍ଗ ଭେଟ ହେଇଯାଇଛନ୍ତି। ଆଉ ଏକା କ'ଣ, ମୋ ସହିତ ତ ଆଉ ଦୁଇ ଜଣ ସାଙ୍ଗ ଭେଟ ହେଇଗଲେ। तो उनसे पूछ लेते हैं मेरे भाई के बारे में। भाई का नाम बता दीजिए।
मेरा नाम है शुभंकर घोष।
भाई का तो
Say to all of my fans, hi.
ତ ଫ୍ରେଣ୍ଡସ୍, ଆଉ ଯାହା ହଉ ମୁଁ ଖୁସି କି ମୋତେ ଦୁଇ ଜଣ ନୂଆ ସାଙ୍ଗ ମିଳିଗଲେ। ମୁଁ ଯେଉଁ ଭାବୁଥିଲି ଏକା ଯିବି, କେମିତି କ'ଣ ଯିବି, ବାବାଙ୍କ ଦୟାରୁ ଦୁଇ ଜଣ ନୂଆ ସାଙ୍ଗ ମିଳିଗଲେ। ତ ଏଇ ସାଙ୍ଗମାନଙ୍କ ସହିତ ମୁଁ ଯିବି। ତ ଚାଲନ୍ତୁ ଦେଖିବା ଯାତ୍ରା କେମିତି ହେଉଛି। ହର ହର ମହାଦେବ। ତ ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚି ଯାଇଛି ଦେବପ୍ରୟାଗରେ। ଏଇଠୁ କେଦାରନାଥ ଆଉ ଅଛି 150 କିଲୋମିଟର। ବର୍ତ୍ତମାନ ଟାଇମ୍ ହେଇଯିବ ସକାଳ 6:30। ତ ଆପଣ ଦେଖୁଥିବେ ନଜାରା। ଆଉ ତ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚି ଯାଇଛି ଗୌରୀକୁଣ୍ଡରେ। ଆଉ ଡାଇରେକ୍ଟ ଗୌରୀକୁଣ୍ଡ ପଳେଇ ଆସିଲୁ, କାହିଁକିନା ସୋନପ୍ରୟାଗରେ ରହିଥିଲେ ପୁଣି କାଲି ସକାଳୁ ଆସିବା ପାଇଁ ଘଣ୍ଟେ ଦେଢ଼ ଘଣ୍ଟା ଏକ୍ସଟ୍ରା ଟାଇମ୍ ପଳେଇ ଯାଇଥାନ୍ତା। ତ ସେଥିପାଇଁ ଗୌରୀକୁଣ୍ଡ। ଏଇଟା ହେଉଛି ମନ୍ଦାକିନୀ ନଦୀ। ଆଉ ସବୁଠୁ ବଢ଼ିଆ କଥା ହେଲା, ମୁଁ ସିଙ୍ଗିଲ୍ ଆସିଥିଲି, ଏଠି ମୋ ଭାଇମାନେ ମୋ ସାଙ୍ଗରେ ଅଛନ୍ତି ଆଉ ହଠାତ୍ ଦେଖା ହେଇଗଲା। ତ ଠିକ୍ ଅଛି, ଆଜି ତ ଏଇଠି ଗୌରୀକୁଣ୍ଡରେ ରହିବାର ଅଛି। କାଲି ପୁଣି ରାତି 4ଟାରୁ ଟ୍ରେକ୍ ଷ୍ଟାର୍ଟ କରିବାର ଅଛି। ଚାଲନ୍ତୁ, ବାବାଙ୍କ ଦର୍ଶନ କାଲି କରିବା। ଆଉ ଆଜି ଦିନରେ ମୁଁ କ'ଣ କରୁଛି, କ'ଣ ଖାଉଛି, ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ତ ଆମର ଏବେ ଖାଇବା ପଳେଇ ଆସିଛି। ଆଉ ସମସ୍ତଙ୍କର ଆସିନି, ଖାଲି ଭାଇଙ୍କର ଆସିଛି। ଭାଇ, କ'ଣ ଖାଇବା କଥା କହୁନ ଟିକେ।
ଥାଲି, ଥାଲି।
ଥାଲି। ତ ଭାଇଙ୍କର ଥାଲି ଆସିଛି ଆଉ ରୁଟି ଆସିଛି, ସୋଲେ ଆସିଛି, ବନ୍ଧାକୋବି, କାକୁଡ଼ି, ପିଆଜ ଆଉ ଗୋଟେ ଡାଲିର କ'ଣ ଗୋଟେ ଆଇଟମ୍ ଆସିଛି। କ'ଣ ଅନୁ?
And we are waiting for food.
अनु भाई, कौन କହୁଛ? हाँ, और ये भाई हमारा आर्मी में है, तो हमारी शान है। हाँ। ଭାଇ ଖାଲି ହାଏ କହୁଛନ୍ତି। ବୁଝିପାରୁଛ ମୁଁ କ'ଣ କହୁଛି? मैं क्या बोल रहा हूँ?
बहुत, इसीलिए आवाज़ नहीं आ रहा है। खाना खा लेंगे पहले, बाद में बात करेंगे।
अच्छा।
और बहुत कुछ है देखने का।
विक्रम।
देखो, उधर रोटी हो रहा है, उधर दिखाओ।
चल रहा है भेज।
रोटी उधर ही हो रहा है।
ତ ଫ୍ରେଣ୍ଡସ୍, ଏବେ ଆମେ ସନ୍ଧ୍ୟା ଖାଇବା ଖାଇବୁ, ଖାଇକି ଜଲ୍ଦି ଶୋଇପଡ଼ିବୁ, କାହିଁକିନା ସକାଳୁ ଜଲ୍ଦି ଉଠିକି ଆମକୁ ଟ୍ରେକ୍ରେ ଯିବାର ଅଛି। ତ ଠିକ୍ ଅଛି, ଆଉ ଦେଖିବା ଏବେ କ'ଣ ଆସୁଛି ଆମର ଖାଇବାରେ। ଠିକ୍ ଅଛି।
पानी ना पिया होने में सुबह से मेरे शरीर में कैसा पानी का हाँ, अभी तो पानी पिया।
हमारे भाई की गौरी कुंड में अभी
ତ ସନ୍ଧ୍ୟାର ଗୌରୀକୁଣ୍ଡର ମାର୍କେଟ ଆପଣ ଦେଖିପାରୁଥିବେ, ବେଶୀ ନହେଲେ ବି ଅଳ୍ପ ଗହଳି ଅଛି।
आते हुए।
ଆଉ ଆମ ପାଖରେ ଅଛି ଗୋଟେ ଡମ୍ବୁରୁ।
आपको बजाना नहीं अच्छी।
ତ ଫ୍ରେଣ୍ଡସ୍, ଏବେ ହେଉଛି ରାତି 2:30 ଆଉ ଆମେମାନେ ଉଠି ସାରିଲୁଣୁ। ରେଡ଼ି ହେଇକି ଗାଧେଇକି ଟ୍ରେକ୍ରେ ଯିବା ବାବାଙ୍କ ଦର୍ଶନ କରିବା ପାଇଁ। ତ ଥଣ୍ଡା ତ ବହୁତ ଜୋରରେ ହେଉଛି, ତଥାପି ବ୍ଲାଙ୍କେଟ୍ ଯୋଗୁଁ ରାତିରେ ବଞ୍ଚିଗଲୁ। ଏ ଭାଇ ଆମର ଶୋଇଛନ୍ତି, ଉଠି ନାହାନ୍ତି। ଆଉ ତ ଠିକ୍ ଅଛି, ଚାଲନ୍ତୁ ରେଡ଼ି ହେଇଯିବା ତାପରେ। ଫ୍ରେଣ୍ଡସ୍, ଏବେ ହେଉଛି ଭୋର ସକାଳ 4ଟା। ଆମେମାନେ ଅଲରେଡ଼ି ଟ୍ରେକିଂରେ ବାହାରି ସାରିଲୁଣୁ। ତ ମୋ ସାଙ୍ଗରେ
ଶୁଭଙ୍କର ଘୋଷ।
ହଁ, ତ ଭାଇଙ୍କ ପାଖରେ ଆମର ଗୋଟେ ବ୍ଲୁଟୁଥ୍ ସ୍ପିକର ଅଛି। ବାବାଙ୍କ ଭଜନ ଶୁଣି ଶୁଣି ଆମେ ଟ୍ରେକିଂରେ ଯିବା। ତ ଦେଖିବା ରାସ୍ତାରେ ଆଉ କ'ଣ ହେଉଛି କ'ଣ ନାହିଁ। ସତରେ ଜୀବନରେ ଯେତେବେଳେ ପ୍ରଥମ ଥର କେଦାରନାଥ ପାଇଁ ଯେଉଁ ଭିତରେ ଯେଉଁ ଆଗ୍ରହ, ଯେଉଁ ଉତ୍ସାହ।
ବୋଲ ହର ହର ମହାଦେବ।
ହର ହର ମହାଦେବ, ବୋଲୋ ଜୟ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ତ ଠିକ୍ ଅଛି, ଚାଲନ୍ତୁ। ମଝିରେ ମଝିରେ ମୁଁ ଏମିତି ଆପଣଙ୍କୁ ଭିଡ଼ିଓ ଦେଖ। ତ ଫ୍ରେଣ୍ଡସ୍, ଫାଇନାଲି 2 ଘଣ୍ଟା ଲାଗିଗଲା, ମୁଁ ଏବେ ପହଞ୍ଚିଲି ରୁଦ୍ରଫଲ୍। କେଦାରନାଥ ଲେଖୁଛି ତ ଏଠୁ 12 କିଲୋମିଟର, କିନ୍ତୁ ମୋତେ ଲାଗୁଛି 15-16 କିଲୋମିଟର ହେବ। ଆଉ ଦେଖନ୍ତୁ, ପ୍ରାକୃତିକ ପରିବେଶ ଭିତରେ ମଣିଷ ଯେଉଁ ଥଣ୍ଡା ଶୀତରେ ଚାଲିକି ଯାଉଛି। ଏଇଟା ହେଉଛି ରୁଦ୍ରଫଲ୍। ଏଠି ସମସ୍ତେ ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ ଆପଣ। ତ ଚାଲନ୍ତୁ, ଚାଲି ଚାଲି ପୁଣି ଆଗକୁ ଯିବା। ତ ଫ୍ରେଣ୍ଡସ୍, ଅଲରେଡ଼ି 5 କିଲୋମିଟର ଆସିଗଲେଣି। କେଦାରନାଥ ଦେଖୁଛି 10.5। ଦେଖାଯାଉ, ଗଲେ ଆଗକୁ ଜଣାପଡ଼ିବ। କିନ୍ତୁ ଏତେ କଷ୍ଟ ଭିତରେ ବି ପାହାଡ଼ ପର୍ବତ ପ୍ରକୃତି ଭିତରେ ଯିବାର ଗୋଟେ ମଜା ଅଲଗା। ଆପଣ ସାମ୍ନାରେ ଦେଖୁଥିବେ, ହିମାଳୟ ପାହାଡ଼ ଟିକେ ଟିକେ ଦେଖାଗଲାଣି। ଫ୍ରେଣ୍ଡସ୍, ମୋତେ ପ୍ରବଳ ଭୋକ, 7:30 ହେଇଗଲାଣି। ତେଣୁ ଏଠି ରୁଟିକି ସବଜି ମଗେଇଛି ଖାଇବା ପାଇଁ। ଭାରି ରେଟ୍ ଅଛି ଅଧିକା, 100 ଟଙ୍କା। ଚାଲନ୍ତୁ ଦେଖିବା, ରୁଟି ସବଜି ଏଠି ହେଉଛି। ତ କେଦାରନାଥ ଏଠୁ ଆହୁରି ଅଛି 10-11 କିଲୋମିଟର। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୋର ଏବେ ରୁଟିକି ଆଳୁ ସବଜି ପଳେଇ ଆସିଛି, ଗରମ ଗରମ, ବହୁତ ଭୋକ। ଠିକ୍ ଅଛି, ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତ ଫାଇନାଲି ମୁଁ ବାବାଙ୍କ ଦରବାରରେ ପହଞ୍ଚିଗଲି। ଆଉ ମନ୍ଦିର ତ ଖୋଲିବ 5ଟାରେ। ତ ତାପରୁ ଦେଖନ୍ତୁ, ଅଲରେଡ଼ି ବରଫ ପଡ଼ି ସାରିଲାଣି। ମେ ବି ସନ୍ଧ୍ୟାବେଳକୁ ସ୍ନୋଫଲ୍ ହେଇପାରେ କି ବର୍ଷା ବି ହେଇପାରେ। ବାଦଲ ପୁରା ଢାଙ୍କିକି ଅଛି। ଆଉ ଏପଟେ ସବୁ ଘର କାମ ଚାଲିଛି, ଆଗକୁ ସବୁ ଗେଷ୍ଟ ହାଉସ୍ ହେବା ପାଇଁ। ତ ବହୁତ ଟାୟାର୍ଡ଼ ତ ହେଇଯାଇଛି। ଠିକ୍ ଅଛି, ଏବେ ଯିବା, କ'ଣ ଖାଇ ଦେଇକି ରେଷ୍ଟ କରିକି 5ଟାରେ ଯିବା, ଆରତି ଦର୍ଶନ କରିବା ଆଉ ଆପଣମାନଙ୍କୁ ବି ଦେଖେଇବି।
ये इतना सा मतलब उस हिसाब से नहीं है।
ତ ଫାଇନାଲି ବାବାଙ୍କ ଦରବାରରେ ମୁଁ ପହଞ୍ଚିଗଲିଣି। ଏବେ ଲାଇନ୍ରେ ଠିଆ ହେଇଛି। ଭିତରକୁ ତ କ୍ୟାମେରା ଏଲାଉ ନାହିଁ। ଠିକ୍ ଅଛି, ବାବାଙ୍କ ଦର୍ଶନ ଭଲସେ ଭଲସେ ହେଇଯାଉ। ଭିତରୁ ସେ ଅନୁଭବଟା, ସେ ଅନୁଭୂତି, ସେଟା ତ ମଣିଷ କହିପାରିବନି, କିନ୍ତୁ ଜୀବନରେ କିଛି ଥାଏ ଯେ ବେଳେବେଳେ କିଛି ନଥାଇକି ଆମକୁ ସବୁ କିଛି ମିଳିଯାଏ। ଯେଉଁ ଶାନ୍ତି, ଯେଉଁ ଆନନ୍ଦ, ସେ ଯେଉଁ ଖୁସିଟା ବୋଧହୁଏ ସେଟା ତ କହିପାରିବେନି, ମଣିଷ କେବଳ ତାକୁ ଅନୁଭବ କରିପାରିବ। ଠିକ୍ ଅଛି, ବାବାଙ୍କ ଦର୍ଶନ ସରିଗଲା ପରେ ନିହାତି ପୁଣି ଭିଡ଼ିଓ କରିବି। ଚାଲନ୍ତୁ ବାବାଙ୍କ ଦର୍ଶନ କରିବା। ଜୟ। ତ ମୁଁ ଏବେ ଫାଇନାଲି ମନ୍ଦିର ଦର୍ଶନ ଭଲସେ ହେଇଗଲା। ଏବେ ଆପଣମାନଙ୍କୁ ଦେଖେଇବି ସନ୍ଧ୍ୟାବେଳର ନଜାରା। ଆଉ ଏଇ ଦୃଶ୍ୟ ଦେଖି ସାରିଲା ପରେ ଗୋଟେ ଅଲଗା ପ୍ରକାରିଆ ଶାନ୍ତି। ଆଉ ଦେଖୁଥିବେ, ପୁରା ଲାଇଟ୍ରେ ବାବାଙ୍କ ସଜ୍ଜା ଏତେ ସୁନ୍ଦର ହେଇଛି। ଆଜି ତ ଲାଷ୍ଟ, କାଲି ତ ଦୀପାବଳିରେ ବନ୍ଦ ହେଇଯିବ। ଆଉ ମୁଁ ବହୁତ ଭାଗ୍ୟବାନ, ଯାହା ହଉ ଶେଷ ମାନେ ଲାଷ୍ଟ ଡେରେ ବାବାଙ୍କ ଦର୍ଶନ ହେଇଗଲା। ଆଉ ପଛପଟେ ବି ପୁରା ବରଫ ବଢ଼ିଆ ସେ ପୁରା ପଡ଼ିଛି। ତ ନିହାତି ଆର ବର୍ଷ ଯଦି ବାବାଙ୍କ ଆଶୀର୍ବାଦ ହେଲା, ଦୟା ହେଲା, ପୁଣି ଆସିବା ଦର୍ଶନ କରିବା ପାଇଁ। ତ ମୁଁ ତ ଆଜି ରାତିରେ ଏଇଠି ରହିବି। ଥଣ୍ଡା ତ ପ୍ରବଳ, -5 ଡିଗ୍ରୀକୁ ପଳାଉଛି। ଠିକ୍ ଅଛି, ଯାହା ହଉ ଦର୍ଶନ କଲି ଆଉ ଆପଣମାନଙ୍କୁ ବି ଦର୍ଶନ କରେଇଦେଲି, ସେଇଟା ମୋ ଭାଗ୍ୟ। ଠିକ୍ ଅଛି, କାଲି ମର୍ଣ୍ଣିଂରୁ ପୁଣି ଆସିବି ଦର୍ଶନ କରିବା ପାଇଁ। ୱାଓ।